ସୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଆମ ଗାଁକୁ। ସେଠି ଶନୀଶ୍ୱର ପୂଜା ଅଛି। ତ ଆମେ ଏବେ ଘରୁ ବାହାରିଲୁ, ଆମେ ଯାଉଛୁ ବାଲେଶ୍ୱରକୁ, ବାଲେଶ୍ୱର ନୀଳଗିରିକୁ ଯାଉଛୁ। ସେଠୁ ଗଲା ପରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଆମ ଗାଁରେ ଆମେ କିଭଳି ପୂଜା କଲୁ। ଆମେ ବର୍ତ୍ତମାନ ଗାଁରେ ପହଞ୍ଚି ଯାଇଛୁ। ଏମାନଙ୍କୁ ଦେଖନ୍ତୁ, ଏମାନେ ଗାଁରେ ପହଞ୍ଚି ଅତ୍ୟଧିକ ଖୁସି। ଆଉ ଇଏ ଲାଜ ମାନେ ବାବାରେ, ଏତେ ଲାଜ ମାନଙ୍କର। ଏଇଟା ଆମ ଗାଁ ଦେଖନ୍ତୁ, ଗାଁର ଦୃଶ୍ୟ ଅତି ସୁନ୍ଦର। ଭାଇ, ଦେଖନ୍ତୁ ଏମାନଙ୍କୁ, ଏତେ ଖୁସି ଏମାନେ କାଖ ହେଇ ପଡୁଛନ୍ତି। ବର୍ତ୍ତମାନ ରିଲ୍ସ କରିବୁ। ରିଲ୍ସ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛୁ ଆମେ ଆମ ଗାଁରେ ଆମେ କ'ଣ
ଦେଖଉଛି। ଏଇ ଦେଖ ଆମ୍ବ, ଏଠି ଆମ୍ବ ତୋଳା ଚାଲିଛି। ଧୀରେ ଧୀରେ ପଡ଼ିଯିବ। ଦେଖନ୍ତୁ, ଏଠି ଆମ୍ବ ତୋଳା ଚାଲିଛି।
ଘରକୁ ନେଇକି ଯିବୁ।
ନେଇଯା।
ଦେଖ କେତେ ବଡ଼ ବଡ଼ ଆମ୍ବ।
ଆମେ ଏଗୁଡ଼ା ସବୁ ମାନେ ଆପଣ ଜାଣିଛନ୍ତି ତ ଆମ୍ବ କେମିତି ଖାଇଯାଏ, କଞ୍ଚା ଆମ୍ବ ଲଙ୍କା ଏବଂ ଲୁଣରେ ବୁଡ଼େଇ ବୁଡ଼େଇ
ଖାଇବା।
ତ ଆମ୍ବ ଆଣିଲେ ଆମ୍ବ ଖଟା ହବ। ଆମ୍ବ ଖଟା ଆଣିଲେ ସେ ଆମ୍ବ ଖଟା କିଏ ଖାଇବ? ଆମେମାନେ ଖାଇବା। ପଡ଼ିଲା। ଇଏ ସବୁ ଘୁଟଉଛନ୍ତି, ସରି, ମୋ ପାଟିରେ ଟିକେ ଭାରିଗଲା ଟିକେ। ଘୁଟଉଛନ୍ତି, ଘୁଟଉ। ହେଇ ଏତିକି ଆମ୍ବ ଆମେ ସାରିଛେ।
ଗାଁର ମଜା ହେଉଛି ଏଇଆ ଅଲଗା। ଆମ୍ବ ଖାଇବା ଏବେ ଆମେ, ଲଙ୍କା ଲୁଣ ଆମ୍ବ।
ନା ଏବେ ଭ୍ଲଗର।
ଆମ୍ବ କଟୁନି।
ଏଇଠି ତମ ନାଁ କିସ?
ଏ ଲଙ୍କା ଲୁଣ।
ଏଇଠି ସବୁ ଆସିଛନ୍ତି ଆମ୍ବ ଖାଇବାକୁ, ସବୁ ଆମ୍ବ ଖାଇବାକୁ ବସିଛନ୍ତି। ଏଠି ଆମ୍ବ କାଟୁଛନ୍ତି।
ମାନେ ଆମ୍ବ ଖାଇବାରେ ଏତେ ବ୍ୟସ୍ତ ଯେ ଅନୁନାହାନ୍ତି କେହି କାହାକୁ। ଏ ମା, ଏ ଝଗଡ଼ା ଲାଗୁଛି ମତେ ଦେଲେ। ମତେ ରାଗ ଲାଗିଯାଉଛି। ଖାଇ ଖାଇ ଦେଖିବା କ'ଣ କରୁଛ, ଖାଇବା ନ ଡିଷ୍ଟର୍ବ। ଏବେ ଆମେ ଗଡ଼ିଆ ପାଖରେ ଆସିକି ପହଞ୍ଚିଗଲୁ। ଏଠି ଦେଖନ୍ତୁ ସବୁ ଛୋଟ ଛୋଟ ପିଲାମାନେ କେମିତି ଭିଡ଼ିଓ କରୁଛନ୍ତି, ରିଲ୍ସ କରୁଛନ୍ତି ସବୁ। ଆରେ ସବୁ କିଛି କରୁଛ ଏଠି, ରିଲ୍ସ କରୁଛନ୍ତି ଏଠି ସବୁ ଗାଁରେ। ସେଠି ଆମର ରୋଷେଇ ଚାଲିଛି, ସେଠି ଆମର ରୋଷେଇ ଚାଲିଛି ସେପଟେ। ଆଜି ଶନିଶ୍ଚର ପୂଜା, ଆଉ ଟିକେ ପରେ ପୂଜା ଆରମ୍ଭ ହେଇଯିବ। ତ ମୁଁ ଦେଖିବି ଆପଣଙ୍କୁ ପୂଜା କେମିତି ହେବ। ତ ଏବେ ଆମେ ରିଲ୍ସ କରୁଛୁ, ତାପରେ ଦେଖିବା।
ଫଟୋ। ଏଇଠି ସବୁ ଆମର ମାନେ ଚାଲିଛି ଭାତ, ଡାଲି, ଖଟା, ଶାଗ, ଘାଣ୍ଟ, ଏମିତି ସବୁ ଆମେ ଖାଉଛେ ଆଜି, କାହିଁକିନା ଏଇ ଇଏ ଖାଉଛନ୍ତି ଏଇ।
ଖାଇବା ବନା ଚାଲିଛି।
ରୋଷେଇ ଚାଲିଛି। ହଁ, ଇଏ ରୋଷେଇ କରୁଛନ୍ତି। ହେଇ ରୋଷେଇ ଚାଲିଛି। ଏଠି ଜଣେ ଠିଆ ହେଇଛନ୍ତି ଭାଇ, ସେଠି ଜଣେ ଠିଆ ହେଇଛନ୍ତି। ଏଠି ସେଥିରେ ପବନ ବହୁତ ହଉଛି।
ରୋଷେଇ କରୁଛୁ କେତେ ଦିନ ପରେ?
ଏଇଟା କି ରୋଷେଇ ହବ?
ଏ ରୋଷେଇ ତ ହଉଛି ଘାଣ୍ଟ।
ପୋଟଳ, ପୋଟଳ ନା?
ହଁ।
ମାନେ ପୋଟଳ ହିଁ ହବ, ପୋଟଳ କୁରୁମା। ଆଉ ବାବା ତାଙ୍କର ଛୋଟ ମୁହଁମୁଡ଼ା।
ମତେ ଡାକା ହେଇଛି ସ୍ପେଶାଲ ରୋଷେଇ କରିବା ପାଇଁ।
ଦେଖନ୍ତୁ, ଦେଖନ୍ତୁ ଡାଲୁଛନ୍ତି।
ବର୍ଷା ଆସିଲାଣି, ବହୁତ ଜୋର ପବନ ଦେଖିପାରୁଥିବେ। ସେଆଡ଼େ ସବୁ ବହୁତ ଜୋର ବାତ୍ୟା ମାତ୍ୟା ଆଇଲାଣି ଇଆଡ଼େ। ଆମର ପୂଜା ବି ଷ୍ଟାର୍ଟ ହେଇଗଲାଣି। ଏଠି ଫଟୋ ଉଠିବାରେ ବ୍ୟସ୍ତ। ଧର ଧର।
ସେ ବର୍ଷା ହଉଛି, ଦେଖନ୍ତୁ, ବହୁତ ଜୋରସେ ବର୍ଷା। ଆଉ ସେ ବର୍ଷାରେ ଏଠି ପୂଜା ଚାଲିଛି। ଏଇଠି ପୂଜା ମାନେ ଏଇଠି ଏଇ ଜାଗାରେ ପୂଜା ହଉଥିଲା ଆକ୍ଚୁଆଲି। ହଁ, ଏଇଠି ଅଛି। ବହୁତ ଜୋରସେ ପୂଜା, ମାନେ ଏଇଠି ଚାଲିଥିଲା ପୂଜାଟା, ଏଇ ଜାଗାରେ ଚାଲିଥିଲା। ଯୋଉ ସେଇ ପବନ ଦେଖନ୍ତୁ ଏତେ ଜୋରସେ ହଉଛି। ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ହେଇ ୟାକୁ ଦେଖନ୍ତୁ, ସବୁ ଇଏ ହେଇଗଲେ। ବହୁତ ଜୋରସେ ବର୍ଷା ହଉଛି, ସେଥିପାଇଁ ଏଇଠି ପୂଜାଟା ହେଲା। ଏଇ ଜାଗାରେ ପୂଜା ଚାଲିଛି।
ପୂଜା ଷ୍ଟାର୍ଟ ହେଇଯାଇଛି। ସେ ବର୍ଷା ହଉଛି, ଲାଗୁଛି ଉଡ଼ିଯିବା ଆମେ। ଆମେ ଉଡ଼ିଯିବା ଆଉ କିଛି ଦିନ ପରେ। ଏଠି ଦେଖନ୍ତୁ କେତେ ପବନ ହଉଛି ଆମ ଗାଁରେ। ପୂଜା ଚାଲିଥିଲା।
ଉଷା ପଟଲା ଯେ ଇଏ ଏଇ ମାସରେ ଆସିଲା, ଫାଷ୍ଟଟା ପଟଲା, ଫାଷ୍ଟଟା ପଟଲା ତ ପଇସା।
ଗୋଟେ କିସ କରୁଛନ୍ତି? ମୁଁ ଯାଉଛି, ମୁଁ ଯାଉଛି।
ଦେଖନ୍ତୁ, ଏଠି ବଟ୍ରା ହଉଛି।
କିସ ହଉଛି?
ବଟ୍ରା, ବଟ୍ରା।
ସେଟା ବଡରା।
ଏଠି ତେଲ।
ବର୍ଷା ହବା ଯୋଗୁଁ ଭିତରେ କରାହଉଛି।
ଦେଲେ ଠିକ ହେଇଗଲା, କାନ୍ଦ।
ଆମେ ତା ପାଖରୁ ସବୁ ଛଡ଼େଇକି ଖାଇଗଲୁ, ପୁରା କାନ୍ଦିଲା ବସିକି ଲାଷ୍ଟର। ସିଙ୍ଗାଣି ଗଳି ପଡୁଛି।
ଓಂ କେତୁପୂର୍ଣ୍ଣନ୍ଦ କେତବେ ଇଷ୍ଟଦେବତାୟ ମାତଙ୍ଗି ଦିବ୍ୟये। ଓಂ କେତୁପୂର୍ଣ୍ଣନ୍ଦ କେତବଂ ଐଂ ହ୍ରୀଂ ଶ୍ରୀଂ ଚାମୁଣ୍ଡାୟ ବିଚ୍ଚଂ ମାତଙ୍ଗି ଦିବ୍ୟये। ଐଂ ହ୍ରୀଂ ଶ୍ରୀଂ ଚାମୁଣ୍ଡାୟ ବିଚ୍ଚେ ମାତଙ୍ଗି ଦିବ୍ୟये। ଓମ୍।
ଏଇଠି ସବୁ ଖାଇବା ଚାଲିଛି, ମାନେ ଏଠି ସବୁ ଖାଉଛନ୍ତି ସମସ୍ତେ। ଆଜି ଆମର ପୂଜା ପାଇଁ ଏଠି ଖାଇବା ପାଇଁ ଦିଆହେଉଛି ସମସ୍ତଙ୍କୁ। ହଁ, ପୂଜା ସବୁ ସରିଗଲା ତ ସବୁ ପଳେଇବା।
ପୁଣି କେବେ ବର୍ଷ ଗୋଟେ ଦେଖା ହବ ସବୁ ଗାଁରେ ଏମିତି ମଜାମସ୍ତି। ଦୁଃଖ ଲାଗୁଛି, ଯାଇତେ ଇଚ୍ଛା ହଉନି। ଭାଇ, ମୁଁ
ପାହାଡ଼ ଉପରେ କେମିତି
ଅନ୍ଧାର ପାହାଡ଼ ବି ଦେଖାଯାଉନି। ଜାଣି ହଉନି ପାହାଡ଼ ବୋଲି। ନୀଳଗିରି ପାହାଡ଼।